ହାଏ ସାଙ୍ଗମାନେ, ନମସ୍କାର, ଗୁଡ୍ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ସାଙ୍ଗମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ଶାନଦାର ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଆଣିକି ଆସିଛି, କାହିଁକିନା ଆଜି ମୋର ଅଲ୍ ଫ୍ରେଣ୍ଡସ୍ ଆଉ ଗେଟ୍ ଟୁଗେଦର୍ ହେଇଥିଲା। ତ ସେଇ ସାଙ୍ଗମାନଙ୍କ ପାଇଁ ଆଜି ଗୋଟେ ଫ୍ରେଣ୍ଡସିପ୍ ଡେ ହିସାବରେ ଗୋଟେ ବଢ଼ିଆ ଭିଡ଼ିଓଟେ। ତ ଫ୍ରେଣ୍ଡସ୍, ନିହାତି ଭାବରେ ଦେଖନ୍ତୁ, ଏଇ ସାଙ୍ଗସାଥି ପିଲାବେଳର ମସ୍ତି ସବୁଦିନ ପାଇଁ ଆସିବନି। ଆଜି ଆମେ ସମସ୍ତେ ଏକାଠି ହେଇଯାଇଛୁ ଆଉ ଫାଇନାଲି ସମସ୍ତେ ଏଇ ଜାଗା ଧଉଳି ପାଖରେ ପହଞ୍ଚି ଆମେ ଯେଉଁ ଭଳିଆ ମସ୍ତି କରୁଛୁ, ପିଲାବେଳର ନଙ୍ଗୁ ସାଙ୍ଗମାନେ ଆଜି ପୁରା ଲଙ୍ଗଳା ହେଇକି ଡ୍ୟାନ୍ସ କରୁଛନ୍ତି। ତ କେହି ବି ମାଇଣ୍ଡ କରିବେନି। ଆମେ ସେଇଥିପାଇଁ ଏଇ ଯେଉଁ ଲଙ୍ଗଳା ଡ୍ୟାନ୍ସ ହେବ ବୋଲି ଲାଷ୍ଟକୁ, ସେଇଥିପାଇଁ ଆମେ ଆମ ଲେଡ଼ିସ୍ ଫ୍ରେଣ୍ଡମାନଙ୍କୁ ଘରକୁ ପଠାଇ ଦେଇଛୁ ଆଉ କେବଳ ବ୍ୟାଚଲର୍ ଟୋକାଙ୍କ ସହିତ ଆମେମାନେ ସବୁ ମସ୍ତି କରୁଛୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗର୍ଲସ ମାନେ ପଳେଇଲେଣି ଆଉ ଯାହା ବି କିଛି ବଞ୍ଚିଛନ୍ତି କେବଳ ଓନ୍ଲି। ଆରେ ସାନ ଟୋକାଟା ହେଇକି ଦେଖ ମୋ ଆଗରେ କେମିତି ନଙ୍ଗଳା ହେଇକି ନାଚୁଛି। ଆରେ ସେମାନଙ୍କର କିଛି ଭୁଲ ନାହିଁ ୟାର। ଏ ସାନ ହେଲେ କ'ଣ ହେଲା, ମୁଁ ତ ଫେଲ୍ ହେଇକି ସେମାନଙ୍କ ସାଙ୍ଗେ ପଢ଼ିଛି ନା। ତ ପାଠ ମୋର ନ ହେଉଥିବାରୁ ମୋର ହିଁ ଭୁଲ ହେଇଗଲା ଯେ ଛୋଟ ପିଲାଙ୍କ ସାଙ୍ଗରେ ସାଙ୍ଗ ହେଇକି ପାଠ ପଢ଼ିଲି, ଏବେ ସାଙ୍ଗ ହେଇକି ମସ୍ତି କରୁଛୁ। ତ ଫାଇନାଲି ଆଉ ଯେଉଁମାନେ ଏଜୁକେଟେଡ଼ ପିଲା, ଭଲ ପିଲାମାନେ, ସେମାନେ ବି ତାଙ୍କର କାର୍ ଫାର୍ ଧରିକି, ଅଡ଼ି ଧରିକି ଆସିଛନ୍ତି, ସେମାନେ ବିଦାୟ ନେବାକୁ ବସିଲେଣି। କିନ୍ତୁ ଆମେ ବାତ୍ରା ପିଲା ତ ଏତେ ଜଲ୍ଦି ଯିବା ପିଲା ନୁହେଁ। ମାଲ ଟିକେ ଚଢ଼ିଗଲା ପରେ ନିଶା ଯେଉଁ ଭଳିଆ ହେବ, ତ ଡ୍ୟାନ୍ସ ତ ଟିକେ ହେବ ନା। ହେ ପିଲା, ବଜା ନା। ଆଉ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ଏ ଚିରିଙ୍ଗ ଚିରିଙ୍ଗ ଯାଉନିଟା ବଢ଼ିଲା, ଆଉ ନାଚିବ ଆଜି ସାଙ୍ଗ ଭାଙ୍ଗିବ ତାଜା। I ଦେଖ କୋଉ ଭଳିଆ ନାଚ ହେଉଛି ଭାଇ, ଆଉ ସହିପାରିଲେନି, ମୁଁ ବି ଉଠିକି ପଳେଇ ଆସିଲି। ହଁ, ଭାଙ୍ଗିବ ତାଜା ଆଜି ଭାଙ୍ଗିବ ମାଟି, ଏ ଦୁଲୁକିବ ଏଇ ଆକାଶ ଛାତି, ଏ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ଦେଖ ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା, ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ଦେଖ ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଭାଇ, ଏଇଭଳିଆ ବୋବାଲିଆ ଡ୍ୟାନ୍ସ ହେବ। ଆଉ କାହା ଦେହରେ କପଡ଼ା ନାହିଁ, ସମସ୍ତେ ଖୋଲି ସାରିଲେଣି। ଆପଣମାନେ ଦେଖୁଥିବେ, ଯେଉଁମାନଙ୍କୁ ନିଶା ହେଇଯାଇଛି, ଆମେ ତାଙ୍କୁ ରିକ୍ୱେଷ୍ଟ କରିକି ପୁରା ବଡି ଫଡି ଦେଖେଇକି ଆଉ ଡରେଇ ଧମକେଇକି ପୁରା ଏଠି। ଆଉ ଛୁଆଟା ଦେଖୁନା କେମିତି ବଡି ଦେଖେଇଲାଣି, ତାର ପେଟ ତ ଥନ୍ତଲା ପେଟ ବାହାରି ପଡ଼ୁଛି। ହଉ ଠିକ୍ ଅଛି ସାଙ୍ଗ, ମୋର ବି ବଡି ଦେଖାଉଛି, ରହିଥା। ଏଇ ସାର୍ଟ ଖୋଲିକି ଆଇଲି ମୁଁ, ଦେଖ। ଆରେ ଭାଇ, ମଜା ଦେଖ ମଜା, ଇଏ ତାଜା ଆଜି ଭାଙ୍ଗିଯିବ। ଜୟ ଶ୍ରୀରାମ। କାନ୍ତାର ଭାଇ ପି କ୍ରିଷ୍ଣା ରେଡ୍ଡି, ଡିଜେ ବଜା ଡିଜେ, ଡିଜେ ଅଣ୍ଟେ ଡିଜେ ତେଲୁଗୁ ରେଡ୍ଡି। I Kanta, shirt ଫାର୍ଟ ଖୋଲୁନୁ ଜଲ୍ଦି, ଡେରି କାହିଁ କରୁଛୁ? ନାଚଟା ଜମିବ ଆଜି। ସୋ ଫ୍ରେଣ୍ଡସ୍, ଡ୍ୟାନ୍ସ ତ ଜମୁଛି, ତା ପଛକୁ ତା ପଛ ନାଚ ଚାଲିଛି। ଦେଖନ୍ତୁ ବୋବାଲିଆ ଡ୍ୟାନ୍ସ। ସିଏ କହୁଛି ଆଉ ଗୋଟେ ଗୀତ ବଜା, ଇଏ କହୁଛି ଆଉ ଗୋଟେ ଗୀତ ବଜା। ତାପରେ ଆମେ କେଉଁ ଗୀତ ବଜେଇବା ଏବେ ଆପଣ କୁହନ୍ତୁ। ତ ଏବେ ଭୂତ ଲାଗିଲା ଭଳିଆ ସବୁ ଡ୍ୟାନ୍ସ କରୁଛନ୍ତି, ମୁଣ୍ଡ ହଲଉଛନ୍ତି, ଗାଣ୍ଡି ହଲଉଛନ୍ତି। ତ ଡ୍ୟାନ୍ସ ତ ଚାଲିବ ଆଉ ଖାଇବା ପିଇବା ବି ଚାଲିଛି, ଭାଇ ଭାଇ ଭିତରେ ଡ୍ୟାନ୍ସ ଚାଲିଛି। ତ ସେକେଣ୍ଡ ଏଇ ତ ଯାହା ହେଲା ଆମର ନାଚ ଗୀତ ମସ୍ତି ତ ଚାଲିଛି, ତା ଦେହରେ ଆଙ୍କରିଂ ମଧ୍ୟ ଚାଲିଛି। କିନ୍ତୁ ମୁଁ କହିବାକୁ ଚାହୁଁଛି, ଆମେମାନେ ସବୁ ଲାଇନ୍ରେ ନାଚିବା କି ଡେକ୍ ଫେକ୍ ଭାଙ୍ଗିଯିବ ବୋଲି ଭାଇ ଆମର ସିଆଡ଼ିକି ଟିକେ ନାଚିବାକୁ କହୁଛନ୍ତି, ବକ୍ସ ଫକ୍ସ ଭାଙ୍ଗିଯିବ। ତ ଫାଇନାଲି ଆମେ ନାଚିଛୁ ଆଉ ନାଚ ବି ଚାଲିଛି, ଖାଇବା ପିଇବା ବି ସେପଟେ ଚାଲିଛି। କିଛି ଲୋକ ଖାଇକି ଆଉ ମାଲ ପିଇକି ବାନ୍ତି ବି କରିସାରିଲେଣି। ତାପରେ ବି ଆମର ଏଠି ଉଲ୍ଲାସ ଭାଇ ଡ୍ୟାନ୍ସ ଚଲେଇଛନ୍ତି ଆଉ ଖାଲି ଦେହରେ ସମସ୍ତେ ପୁରା ଡ୍ୟାନ୍ସ କରିବାରେ ଲାଗିଛନ୍ତି। ସିଏ ତା ବଡି ଦେଖୁଛି, ଇଏ ତା ବଡି ଦେଖୁଛି। ପିଲାବେଳର ବଡି ସବୁ କମିଗଲାଣି, ଏବେ ବଢ଼ିଯାଇଛି ଆହୁରି। ତ ଫାଇନାଲି ଫ୍ରେଣ୍ଡସ୍, ଖାଇବା ପିଇବା ମଧ୍ୟ ଶେଷ ହେବାକୁ ବସିଲାଣି। ମୁଁ ବି ଖାଇସାରିଲିଣି, ଆପଣମାନେ ବି ଖାଇଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଆପଣଙ୍କୁ ମୋ ସାଙ୍ଗମାନେ କେଉଁ ଭଳିଆ ମସ୍ତି କରିଛନ୍ତି ଆଉ ଖାଇବା ପିଇବା ଫୋପାଡ଼ିକି କେଉଁ ଭଳିଆ କେକ୍ ଫେକ୍ ଛିନଛତ୍ର କରିଛନ୍ତି। ଗେଟ୍ ଟୁଗେଦର୍ ପାଇଁ ଗୋଟେ ବଡ଼ କେକ୍ ଆସିଥିଲା, ତାକୁ କୁଦା ଦଳା କରି ଦେହରେ ବୋଳାବୋଳି କରିକି ପୁରା ନାଚୁଛନ୍ତି। ସାର୍ଟ ଫାର୍ଟ ପୁରା ନଷ୍ଟ ହେଇଯାଇଛି। ତ ସେଇ ସବୁ ଭିଡ଼ିଓ ଦେଖିବା ପାଇଁ ପାର୍ଟ 2କୁ ଦେଖିବେ ନିହାତି ଭାବରେ। ତ ଆମେମାନେ ତ ସବୁ ବାତ୍ରା ପିଲା ଗୁଡ଼ା, ଭଲ ପିଲା ହେଇଥିଲେ ସିନା ଆମେ ଟିକେ ଭଲରେ ରହିଥାନ୍ତୁ। ଏବେ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଯାଇଛୁ। ଆମ ଉପର ବ୍ୟାଚ୍ ମୋ ସାଙ୍ଗ ଯେଉଁଗୁଡ଼ା ଥିଲେ, ମୁଁ ତ ଫେଲ୍ ହେଇକି ଏମାନଙ୍କ ସାଙ୍ଗେ ପଢ଼ିଲି। ମୋ ଉପର ବ୍ୟାଚ୍ ପିଲା ଗୁଡ଼ା ଏତେ ଭଲ ଏଜୁକେଟେଡ଼୍ ପିଲା ହେଇଯାଇଛନ୍ତି ଆଜ୍ଞା, ସ୍କୁଲକୁ 2.5 ଲକ୍ଷ ଟଙ୍କା ଦାନ କରିଛନ୍ତି। ତ ଆମେ ପିଲା ବାତ୍ରା ଗୁଡ଼ା, ତ ଆମେ ସ୍କୁଲକୁ କ'ଣ ଦାନ କରିବୁ? ଆମକୁ କିଏ ଦାନ କରିବ? ମାଲ ଟିକେ ପକେଇ ଦେଇକି ବୁଲିବ। କିଅଣରେ କଥା କହୁଛ? ଆଉ ଦାଢ଼ିଆ ହେଇଗଲୁଣି ତୁ, ଚାଲ ଦାଢ଼ୁ ନାଟୁ ଇଆଡ଼େ ଆସୁନା। ଆରେ ନାଚରେ। ଇଏ ଆମର ଗୋଟେ ଅନୁଭବର ଫ୍ୟାନ୍ଟା, ପୁରୁଣା ହିରୋଟା। ଆଉ ତ ନାଚିଲା, ମନ ମାନେ ନା ମନ ବୁଝେ ନା, ତତେ ଦେଖିବା ପାଇଁ ଥରେ ଖୋଜେ ବାହାନା, ହାୟ ହାୟ ଖୋଜେ ବାହାନା। ଆରେ ସାଙ୍ଗ ତୁ ଆସିବୁ, ପାଖରେ ବସିବୁ, ମଦ ତୁ ଢାଳିବୁ, ପ୍ୟାକ୍ କରିବୁ, ତଥାପି ପିଇବିନି। ସିଗାରେଟ୍ ତୁ ଦବୁ, ପୁଡ଼ିଆ ତୁ ଦବୁ, ତଥାପି ମୁଁ ଖାଇବିନି।
ମନ ମାନେ ନା, ମନ ବୁଝେ ନା, ତୋ ବାହାଘର ଭୋଜିରେ ଡାକିଲୁନି, ଖାଇବାକୁ ମୁଁ ଯିବିନି। ନାଗିନା ନାଗିନା ହୋ ହୋ ନାଗିନା ଡ୍ୟାନ୍ସ ତ ଭାଇ ଦେଖୁଛନ୍ତି, ତାପରୁ ତାପରେ ଗୀତ ବାଜୁଛି, ମନ ଇଚ୍ଛା ନାଚୁଛନ୍ତି ଯିଏ ଯାହାର, ଆଉ କେହି କାହାର ହୋସରେ ନାହାନ୍ତି। ଭାଇ ମାଲଟା ପଡ଼ିଲା ପରେ ସବୁ ଖାଲି ଚିରିଙ୍ଗ ଚିରିଙ୍ଗ ନାଚିବାକୁ କହୁଛନ୍ତି। ଇଏ ସାଙ୍ଗ କହୁଛି, ନାଇଁ ଭାଇ, ମୋର ଚିରିଙ୍ଗ ଚିରିଙ୍ଗ ପାର୍ଟି ନୁହେଁ, ମୋର ଆସ୍କା ଫଟି ପାର୍ଟି। ଆସ୍କା ଫଟି ଲାଇଟ୍ରେ ସାଙ୍ଗ ଟିକେ ଜଲଜିରା ମିଶେଇ ଦେ, ଆସ୍କା ଫଟି ଲାଇଟ୍ରେ ସାଙ୍ଗ ଟିକେ ଜଲଜିରା ମିଶେଇ ଦେ। ଏ ଭାଇ, ଧଳା ଧଳା ଆସ୍କା ପଟିରେ ସିଏ ଖାଲି ଲେମ୍ବୁ ଟିକେ ଚୁପୁଡ଼ି ଦେଇକି କହୁଛି, ଭାଇ ଭାଇ, ବାକାଡ଼ି ଲେମନ୍ ପିଉଛି ନା, ଆସ୍କା ପଟି ପାର୍ଟି ମାନେ ଆମେ ବାକାଡ଼ି ଲେମନ୍ ଲେମନ୍ ଲେମନ୍, ଲେମ୍ବୁ ଚୁପୁଡ଼ି ଦେଲେ ସେଇଟା ଲେମନ୍ ହେଇଗଲା। ହଁ, ଦେଖ ଭାଇ ଦେଖ, ଇଏ ହ୍ୱାଇଟ୍ ସାଇଡ଼୍ ହ୍ୱାଇଟ୍, ସେ ସବୁ ପୁରା ଆସ୍କା ପଟି ସାଇଡ଼୍। ଆଉ ଇଏ ଯେଉଁ ବ୍ରାଣ୍ଡ ଲେମନ୍, ସିଏ ଲେମ୍ବୁ ଚୁପୁଡ଼ି ଦେଇକି କହୁଛନ୍ତି ଆମେ ଲେମନ୍ ପାର୍ଟି, ଜଲଜିରା ଟିକେ ଚାଟିଦେଲେ ବାସ୍ ରେଡ଼ି, ରଜା ନିଶା। ଚାଲୁ ଚାଲୁ ମାଡ଼। ଜଗନ୍ନାଥ ସାଙ୍ଗମାନେ, ଯଦି ଆମ ଡ୍ୟାନ୍ସ ଆପଣଙ୍କୁ ଭଲ ଲାଗୁଥାଏ, ଆମ ଫ୍ରେଣ୍ଡସିପ୍ ଭଲ ଲାଗୁଥାଏ, ତାହେଲେ ଟିକେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ପ୍ୟାର ଆଶା କମେଣ୍ଟ କରିଦେବେ। ଆଉ ଆପଣମାନେ କେଉଁ ସ୍କୁଲର ନିହାତି ଭାବରେ ଲେଖିବେ। ଆମେ ହେଉଛୁ ଭାଇ ବାତରା ପୁରା ଫଟାକା ମାରିଲା କ୍ୟାପିଟାଲ ହାଇସ୍କୁଲ ପିଲା। ସିଏ ବହୁତ ଖରାପ ପିଲା ଅଛନ୍ତି, ବହୁତ ବି ଭଲ ପିଲା ଅଛନ୍ତି। ଆମେ ସମସ୍ତେ ଖରାପ ନୁହନ୍ତି ଆଜ୍ଞା। ତ ଭଲ ପିଲାମାନଙ୍କୁ ଆମେ ଖରାପ କରିବାକୁ ଚାହୁଁନୁ, ତେଣୁକରି ସେମାନେ ତାଙ୍କର ପ୍ରବଚନରେ ସାଇଡ଼୍ ହେଇଯାଇଛନ୍ତି। ଆଉ ଏଇ ଯେଉଁ ଆମେ ବାତରା ପିଲା ରହିଲୁ 10, 20, 40 ଜଣ ଖଣ୍ଡେ, ତ 150 ପିଲା ଭିତରୁ ଆମର ମାତ୍ର ଅଛନ୍ତି ଏଇଠି 40 ଜଣ ପିଲା। ହଁ, 40 ଜଣ ପିଲା ପୁରା ବୋବାଲିଆ ଝଟକା ପିଲା ଗୁଡ଼ା ଆଜ୍ଞା। କେକ୍ ଫେକ୍ ଗୁଣ୍ଡ କରିସାରିଲେଣି। ଏଇଠି ଦେଖନ୍ତୁ, ଆମ ସ୍କୁଲର ବୋର୍ଡ଼ିଂଟା ମରା ହେଇଛି। ତ ବୋର୍ଡ଼ିଂ ସାମ୍ନାରେ ଆମର ବଡି ବିଲ୍ଡର ଠିଆ ହେଇକି ତା ବଡି ଦେଖାଉଛନ୍ତି। ସିଏ ବଡି ଦେଖାଉଛି କି ଦିଲ ଦିୱାନା ହେଇ ଗୀତ ଗାଉଛି, ମୁଁ ଜାଣିପାରୁନି। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏଇ ବଡି ବିଲ୍ଡର କେମିତି ଲାଗୁଛନ୍ତି ଆଉ ୟାଙ୍କର ଏଇ ଥନ୍ତଲା ବଡିକି ଦେଖିକି ଆପଣ କ'ଣ ଭାବୁଛନ୍ତି? ଯଦି ଆପଣ ୟାଙ୍କ ବଡିକି ଦେଖିକି ହାଲକା ନେଇଯାଉଛନ୍ତି, ହାଲକା ନିଅନ୍ତୁନି ଆଜ୍ଞା। ବଡି ଯାହା ବି ହେଇଥାଉ ନା କାହିଁକି, ସିଏ ହାଲକା ହେଇଥାଉ କି ବଡି ଫୁଲ୍ ହେଇଥାଉ, କିନ୍ତୁ ଆଜ୍ଞା ଭିତର ଜିଗରଟା ବହୁତ ହି ବଡ଼ ଥାଏ, ଯେଉଁଟାକି ଆମ ସାଙ୍ଗମାନଙ୍କର ଭିତରେ ଜିଗରଟା ବହୁତ ବଡ଼ ଅଛି। ତ ଫ୍ରେଣ୍ଡସ୍, ଏମାନେ ଯଦି ଚାହିଁବେ ଗୋଟେ ମିନିଟ୍ରେ ପୃଥିବୀକୁ ବି ହଲେଇ ପାରିବେ, ପକେଟରେ ଟଙ୍କାଟେ ଥାଉ କି ନଥାଉ। ତ ଫ୍ରେଣ୍ଡସ୍, ଜୀବନ ତ ଦେଇଦେବେ ସାଙ୍ଗ ପାଇଁ। ତ ଫ୍ରେଣ୍ଡସିପ୍ ଆଜି ଆମର ଆଜି ଯାଏ ରହିଛି। ତ 28 ବର୍ଷ ହେଇଗଲାଣି, 30 ବର୍ଷ ହେଇଗଲାଣି ଫ୍ରେଣ୍ଡସିପ୍କୁ। ଆଉ ଫ୍ରେଣ୍ଡସିପ୍ରେ ଏମିତି ମସ୍ତି ତ ଚାଲିକି ରହିଥାଏ। ତ ଆପଣଙ୍କୁ ଯଦି ଫ୍ରେଣ୍ଡସିପ୍ ଭଲ ଲାଗୁଥାଏ, ଏମିତି ନାଚ ଭଲ ଲାଗୁଥାଏ, ଦେଖନ୍ତୁ କେକ୍ ଫେକ୍ ତ ସାର୍ଟ ଫାର୍ଟ ସମସ୍ତଙ୍କର ଲାଗିଛି। ଆଉ ବହୁତ ମନ ଦୁଃଖରେ କେତେ ଜଣ ଅଛନ୍ତି, କେତେ ଜଣ ଖୁସିରେ ବି ଅଛନ୍ତି। ତ ଯାହା ହଜିଯାଉ, ଯାହା ଖୋଜିଯାଉ, କିନ୍ତୁ ଏତେ ଦିନ ପରେ ସାଙ୍ଗସାଥି ମସ୍ତିଟା ମିଳିଯାଇଛି, ତ ସମସ୍ତେ ଫ୍ରେଣ୍ଡସ୍ ଖୁସିରେ ଅଛନ୍ତି। ଆପଣଙ୍କୁ ଯଦି ଭଲ ଲାଗୁଥାଏ, ଗୋଟାଏ ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା। ସବସ୍କ୍ରାଇବ୍ ପାଇଁ ତ ଟଙ୍କାଟେ ବି ଲାଗେ ନାହିଁ। ତ ଫ୍ରେଣ୍ଡସିପ୍ ପାଇଁ ତ ଆମେ ଯେତେ ଟଙ୍କା ବି ଖର୍ଚ୍ଚ ହେଉନା କାହିଁ, ଫ୍ରେଣ୍ଡସିପ୍କୁ ଆମେ କେବେ ଭୁଲିବାକୁ ଦେଉନାହୁଁ। ଆଉ ସବସ୍କ୍ରାଇବ୍ ପାଇଁ ଆପଣମାନେ ଯଦି ଏତେ କୁନ୍ଥଉଛନ୍ତି, ତ ଗୋଟେ ପ୍ୟାରା ସେ କମେଣ୍ଟ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। କେଉଁ ସ୍କୁଲରେ ପଢ଼ୁଛନ୍ତି ଆପଣ ଲେଖିଦିଅନ୍ତୁ। ତ ଆପଣ ଆପଣଙ୍କ ସ୍କୁଲ ପାଇଁ କ'ଣ କ'ଣ ସବୁ କରିବାକୁ ଚାହୁଁଛନ୍ତି ଭବିଷ୍ୟତରେ? ତ ସ୍କୁଲ ପିଲା ହେଇଥିବେ ତ ସ୍କୁଲ ଲାଇଫ୍କୁ କେତେ ଏନ୍ଜୟ କରୁଛନ୍ତି ଆଉ ସ୍କୁଲ ଲାଇଫ୍କୁ କେତେ ମେମୋରିଜ୍ କରିଛନ୍ତି, କେତେ ମନେ ପକାଉଛନ୍ତି? ସ୍କୁଲ ସାଙ୍ଗସାଥି ସବୁଦିନ ପାଇଁ ମେମୋରାଲ୍ ହେଇକି ରହିଥାଏ। ତ ସେଇ ଫ୍ରେଣ୍ଡସିପ୍କୁ, ପିଲାବେଳର ଫ୍ରେଣ୍ଡସିପ୍କୁ କେହି ଭୁଲି ପାରନ୍ତିନି, ସଦାବେଳେ ମଲା ପର୍ଯ୍ୟନ୍ତ ବୋଲି ରହିଥାଏ। ଆଉ ଯେତେ ବି ଫ୍ରେଣ୍ଡସିପ୍ ମାନଙ୍କ ବିଷୟରେ, ଫ୍ରେଣ୍ଡସ୍ମାନଙ୍କ ବିଷୟରେ ପଚାରିବ, ଯେତେ ବି କଥା ଶୁଣିବ, ସେତେ ହିଁ ଭଲ ଲାଗୁଥାଏ ସମସ୍ତ ଫ୍ରେଣ୍ଡସ୍ଙ୍କ ଷ୍ଟୋରି। ତ ଏଠି ବି ବହୁତ ପିଲା ଯେହେତୁ ଆମ କ୍ଲାସ୍ର, ତ ସମସ୍ତଙ୍କୁ ଚିହ୍ନିବା ବି ବହୁତ କଷ୍ଟ ହେଇଯାଉଛି, କାହିଁକିନା ପିଲାବେଳ ଫେସ୍ ଆଉ ଏବେର ଫେସ୍ ବହୁତ ହି ଅଲଗା। ଆଉ ଆମେମାନେ ସମସ୍ତେ ସମସ୍ତଙ୍କଠୁ ଚାକିରି ବାକିରିରେ ବହୁତ ହି ଦୂରରେ ରହିଥିଲୁ। ବହୁତ ଦିନ ପରେ ଦେଖା ହେଇଛୁ, ସମସ୍ତେ ସମସ୍ତଙ୍କୁ ଚିହ୍ନିବା ବି କଷ୍ଟ ହେଇଯାଉଛି। ତଥାପି ଫ୍ରେଣ୍ଡସିପ୍ ହିସାବରେ ସମସ୍ତେ ସମସ୍ତଙ୍କୁ ତ ଚିହ୍ନିବା ନିହାତି ଦରକାର। ତ ସମସ୍ତେ, ଆରେ ତୁ ସିଏ ସୁଭାଶିଷ, ସିଏ କହୁଛି ତୁ ରାଜୁ କିରେ, ଆରେ ହେ ୟାର, ଏତେ ଦିନ ପରେ ଦେଖା। ତ ଉଲ୍ଲାସ ଆଉ ବିକାଶ, ସଚିନ ସମସ୍ତେ ଆସିଛନ୍ତି ଭାଇ, ବ୍ରଜଦୀପନ। ତ ଫ୍ରେଣ୍ଡସ୍, ସମସ୍ତେ ଏକାଠି ହେଇକି ଗୋଟେ ମଜା ଲାଗୁଛି। ଆପଣମାନଙ୍କୁ ମଜା ଲାଗୁଥିବ ନିହାତି ଭାବରେ। ଆପଣ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆମର ଯେଉଁ ଦଳା ଚକଟା ମାନେ ବାଡ଼ିଆ ପିଟା ବି ଭିଡ଼ିଓଟା ଅଛି, ସେଇଟା ବି ଆପଣଙ୍କୁ ଦେଖେଇବି। ତ ସେକେଣ୍ଡ ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ଟେ କରନ୍ତୁ। ଆମ ଫ୍ରେଣ୍ଡସିପ୍, ଆମର ଦୋସ୍ତି, ଆମର ଭାଇଚାରାକୁ ଦେଖନ୍ତୁ ଆଜ୍ଞା। ଏଠି ଆମେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ କିଛି ବି ନୁହେଁ। ଏଠି ଆମେ କେବଳ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ପାଇଁ ଆମେ ସବୁକିଛି କରିପାରୁ। ତ ଆପଣ ନିହାତି ଭାବରେ ଏଇ ଜାଗାକୁ ଆସନ୍ତୁ, ଏଠି ପିକନିକ୍ କରନ୍ତୁ, ଆପଣଙ୍କ ସ୍କୁଲର ବୋର୍ଡ଼ିଂ ଆଣନ୍ତୁ, ହୋର୍ଡ଼ିଂ ଆଣନ୍ତୁ, ଲଗେଇକି ଚିରିଙ୍ଗ ଚିରିଙ୍ଗ ଗୀତ ନାଚନ୍ତୁ କିମ୍ବା ଯେକୌଣସି ଗୋଟେ ବଢ଼ିଆ ଗୀତ ଲଗେଇକି ଆମ ଓଡ଼ିଆରେ ଘାଣ୍ଟି ଦିଅନ୍ତୁ। ସେ ଦିଲ ଦିବାନା ହେଇ ଗୀତରେ ନାଚୁଛି ଦେଖ ଫ୍ରେଣ୍ଡସ୍। ଅବେ ମାଲାଙ୍ଗା, ଆ ଲାଗଉନ ତେଲେଙ୍ଗା ତେଲେଙ୍ଗା ଗୀତ ଲଗା।
अरे ଚନ୍ଦୁ ନା ଟକଲୁ ବସ୍, अरे क्या ହାତ ଟେକି चलते से इधर आते नी, किधर जाते? ଆରେ ସମସ୍ତେ ଖାଇବା ପିଇବା ସରିଲାଣି, ଇଏ ପିଲା କହୁଛି ଆଜି ମୁଁ ଖାଇନି। ଆରେ କ'ଣ ମାଲ ଟିକେ ହେଇଛି ତ? ଆରେ ସାଙ୍ଗ, କାହିଁ କହୁଛୁ, ମାଲ ତ ଛାଡ଼, ବୋତଲ ବି ଦେଖିବାକୁ ମିଳୁନି। ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ଏ ତ ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା, ସାଙ୍ଗ, ବାକି ଅଛି କାଲିର ନିଶା। ଛି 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 ଲେ ନାନୀ ଛି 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 ରେ ନାନୀ ଛି ରେ ଛି ରେ ଛି। ଆ ତକ୍ତୁ ନତନ ତକ୍ତୁ ନତନ ତକ୍ତୁ ନତନ ତନ୍ନା ନା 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 ତକ୍ତୁ ନତନ ତକ୍ତୁ ନତନ ତକ୍ତୁ ନତନ ତନ୍ନା। ଦେଖା ହେଲା କଟୁ କଟ, କଥା ହେଲା କଟୁ କଟ, ପ୍ୟାର ହେଲା, ଲଭ୍ ହେଲା, ଇସ୍କ ହେଲା, ମହବ୍ବତ ହେଲା। ଏଇ ତ ତୋର ମୋର ଦୋସ୍ତି, ତୁ କରିଲେ କିସ୍ତି ମୁଁ ସୁଝିବି ଋଣ, ତୁ କରିଲେ ଋଣ ମୁଁ ସୁଝିବି କିସ୍ତି, ଏଇ ତ ତୋର ମୋର ଦୋସ୍ତି। ତିନୋଟି ଦେହରେ ଗୋଟେ ମନ, ଛଅଟି ଆଖିରେ ଗୋଟେ ସ୍ୱପ୍ନ, ତୋର ମୋର ଦୋସ୍ତି। ଭାଇ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ତ ଯଦି ଫ୍ରେଣ୍ଡସ୍, ଆମେ ଯଦି ଆପଣଙ୍କ ସବସ୍କ୍ରାଇବରରୁ ଆମ ଚ୍ୟାନେଲଟି ମନିଟାଇଜେସନ୍ ହେଇଯାଏ, ତ ଆମେ କିଛି ପଇସା ପାଇଲେ ଆମ ସ୍କୁଲକୁ ହଉ, ସ୍କୁଲ ପିଲାଙ୍କ ପାଇଁ କିମ୍ବା ଗରିବ ଲୋକଙ୍କ ପାଇଁ ସାହାଯ୍ୟ କରିବାକୁ ଚେଷ୍ଟା କରିବୁ। ତ thank you, thank you so much all friends. How are you? Get together enjoy. ଆରେ ୟାର, କ'ଣ ଆମେ ମାନେ ଏତେ ଦିନ ହେଲାଣି, ଆଜି ଯାଏଁ କାହାର ଗୋଟେ ଗାଣ୍ଡି ଠିକ୍ ନାହିଁ, ଆଉ କ'ଣ କଥା କହୁଛ? ସମସ୍ତେ ଏଇ ସହର ସାରା ଭୋଜି କରିସାରିଲେଣି, ଆମେ ଭୋଜି କରିବାନି? ଭୋଜିଟା ତ ନିହାତି ହେବ ଭାଇ। ଏଥର ଭୋଜି ରାନୀ ପଣ୍ଡା ମଟନ୍ ଦେଇଛି ମାନେ ଆମେ କ'ଣ କରିବା? ମଟନ୍ କରିବା। ରାନୀ ପଣ୍ଡା ମଟନ୍ ଖାଉଛି, ଆମେ ବି ମଟନ୍ ଖାଇବା। ଭାଇ, ମୁଁ ପା ରାନୀ ପଣ୍ଡା ଫ୍ୟାନ୍। ରାନୀ ପଣ୍ଡା ନ ଆଇଲେ ଖଣ୍ଡଗିରିକି ମୁଁ ଖଣ୍ଡଗିରି ଯାଏନି ଜମାରୁ। ଏଥର ଖଣ୍ଡଗିରି ଧମାଲ ହେଇଛି, ଆମ ବୋବାଲ ଡ୍ୟାନ୍ସ ବି ଧମାଲ ହେବ। ଆସନ୍ତୁ ଭାଇ, ଗେଟ୍ ଟୁଗେଦରରେ ସମସ୍ତେ ସାମିଲ ହେଇଯିବା। ରାନୀ ପଣ୍ଡା ଫ୍ୟାନ୍ କ୍ଲବ୍ସ ଆଉ ପିୟୁଷ ଭାଇ ବି ଆମର ଧମାଲ କରିଦେଇଛି ହାଇଦର ଏଇ ଯେଉଁ ନାଟକରେ। ଭାଇ, ଲାଷ୍ଟ ଯାଏଁ ମୁଁ ପୁରା ଦେଖୁଛି ଯାତ୍ରା ଗୁଡ଼ା। ତ ଏଇଠି ମୋର ଯାତ୍ରାପାଟି ଡ୍ୟାନ୍ସର ସାଙ୍ଗ ଗୁଡ଼ା ବି ଅଛନ୍ତି, ପୁରା ଧମାଲ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ଏମିତିଆ ଡ୍ୟାନ୍ସ କେଉଁଠି ଦେଖିନଥିବେ। ତ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଧମାଲ କରିଦିଅନ୍ତୁ, ଗର୍ଦା ଉଡ଼େଇ ଦିଅନ୍ତୁ, ଏକଦମ ଗର୍ଦା ଉଡ଼େଇ ଦିଅନ୍ତୁ, ପୁରା ବୋବାଲ ମଜେଇ ଦିଅନ୍ତୁ। ଏମିତି ଭିଡ଼ିଓ ଲଗାତାର ଆସିବ। ୟା ପରେ ଯେଉଁ ଭଳିଆ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ ମୋ ସାଙ୍ଗମାନେ କେମିତି କେକ୍ ପୁରା ଛିନଛତ୍ର କରିକି ଦେହରେ ବୋଳାବୋଳି ହେଇକି ଡ୍ୟାନ୍ସ କରୁଛନ୍ତି। ଚକୋଲେଟ୍ କେକ୍ଟା ଆସିଥିଲା ଆଜ୍ଞା, ଗେଟ୍ ଟୁଗେଦର ଲେଖା ହେଇକି, ସେଇଟାକୁ ପୁରା ଛିନଛତ୍ର କରିଦେଲେ, ପୁରା ପାଗଳ ଭଳିଆ ହେଲେ ସବୁ ମାଲ ପିଇକି ଚେୟାର ଫେୟାର ଉଡ଼େଇକି। ସିଏ ସାଙ୍ଗସାଥି ଡ୍ୟାନ୍ସ, ମଜା ମସ୍ତି, ଫାଇଟିଂ ସବୁ ଆଜ୍ଞା ଫ୍ରେଣ୍ଡସିପ୍ରେ ଯିବ, କିଛି ବି ମାଇଣ୍ଡ କରିବେନି। ବୋବାଲିଆ ଡ୍ୟାନ୍ସ ହେବ। Thank you. ଏଇ ତ ତୋର ମୋର ଦୋସ୍ତି, ତୁ କରିଲେ କିସ୍ତି ମୁଁ ସୁଝିବି। Thank you friends, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏଇଥରକ ଆମର ପିକନିକ୍ଟା ଥିଲା ଖଣ୍ଡଗିରି ଟୁ ଧଉଳିଗିରି ଭିତରେ। ନେକ୍ସଟ ପିକନିକ୍ ଆମର ଏଇଠି ହେବ, କେଉଁଠି ଜାଣିଛନ୍ତି ତ ଆପଣ? ଶିଖରଚଣ୍ଡୀ ପାହାଡ଼, ପଟିଆ କିଟ୍ କଲେଜ ପାଖରେ। ତ ସେଇଠି ଯେଉଁ ଭଳିଆ ଧମାଲ ହେବ, ଏଇ ନେକ୍ସଟ ପ୍ରୋଗ୍ରାମଟା ଆମର ହେବାକୁ ଯାଉଛି, ଏଇ ଏପ୍ରିଲ ଭିତରେ ହେଇଯିବ। ତ ଦୋସ୍ତି ଭିତରେ ତ ଏମିତି ଖାଇବା ପିଇବା ମସ୍ତି ଆଉ ଚାଲିକି ରହିଛି। ତ ଭୁବନେଶ୍ୱରରେ ଆମର ଏଇଠି ଯେଉଁ ଖଣ୍ଡଗିରି ଧଉଳିଗିରି ପିକନିକ୍ ଶେଷ ହେଇସାରିଲା ପରେ ଆମର ଯେଉଁ ଗେଟ୍ ଟୁଗେଦରଟା ଏବେ ତ ସରିଲା। ତ ନେକ୍ସଟ ଗେଟ୍ ଟୁଗେଦର ଆମେ ପୁରା ଫିକ୍ସ କରିଦେଇଛୁ, ଆଉ ଅଳ୍ପ ଦିନ ଭିତରେ, ମାତ୍ର 2 ମାସ ଭିତରେ, ଏପ୍ରିଲ, ମାର୍ଚ୍ଚ ଏପ୍ରିଲଠୁ ହେଇଯିବ। ସେଇଠି ଆମର ହେବ ଶିଖରଚଣ୍ଡୀ ପାହାଡ଼ ଉପରେ, ପୁରା ରୁମ୍ ବୁକିଂ କରାହେଇଛି, ସେଠି ହିଁ ମସ୍ତି ହେବ। ତ ସେଇ ପିକନିକ୍ର ଯେଉଁ ବ୍ଲଗ୍ଟା ହେବ, ଫୁଲ୍ ବୋବାଲିଆ ହେବ, ପୁରା ଢୋଲ ଫୋଲ ଆଣିକି ଆମେ ବଜେଇକି କରିବୁ, ଆଉ ଡିଜେରେ ନାହିଁ ଆଜ୍ଞା। କାହିଁକିନା ମୁଁ ଏଠି ଦେଖନ୍ତୁ ସାଉଣ୍ଡ ଆପଣଙ୍କୁ ସ୍ଲୋ କରିକି ଭଏସ୍ରେ କହିକି ଛାଡ଼ୁଛି, କାରଣ ଆମର ଏଠି କପିରାଇଟ୍ ଲାଗିଯାଉଛି। ତ କପିରାଇଟ୍ ନ ଲାଗିବା ପାଇଁ ବ୍ଲଗ୍ କରିବା ପାଇଁ ଆମର ଢୋଲ ଚାଙ୍ଗୁ ବାଜା ଆଣିକି ପୁରା ବାରାତି ଭଳିଆ ଡ୍ୟାନ୍ସ ହେବ, ଯେଉଁଥିରେ କି କପିରାଇଟ୍ ଲାଗିବନି, ଆପଣମାନେ କ୍ଲିଅରଲି ଦେଖିପାରିବେ। ଆମ ସାଙ୍ଗମାନଙ୍କର ଭାଇ କିଛି ଦରକାର ନାହିଁ, ଖାଲି ତୁମେ ଗାଇଦେଲେ ବି ଆମେ ନାଚିଦେବୁ, ସେଇଟା ମସ୍ତିରେ ଚାଲିବ। ତ ଏଠି ଯେଉଁ ଡେକ୍ଟା ବାଜିଯାଉଛି ନା, ତ କପିରାଇଟ୍ ଲାଗିଯାଉଛି ଆଉ ବୋବାଲ ହେଇପାରୁନି। ତ ଆମେ ଏଠିକି ବକ୍ସ ଆଣିଥିଲୁ କେବଳ କହିବା ପାଇଁ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମ ଫ୍ରେଣ୍ଡସ୍ମାନଙ୍କୁ ସପୋର୍ଟ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କର ଆଗ୍ରହ ବଢ଼ାନ୍ତୁ। ତ ଫ୍ରେଣ୍ଡସ୍, ଯେଉଁ ଭଳିଆ ବି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ଆମର ଆଇଟମ୍ ହେଇଛି ଆଉ କେମିତି କ'ଣ ଖାଇବା ପିଇବା ହେଇଛି। ତ ଏଇଠି ମୋର ଗୋଟେ ସାଙ୍ଗ ଦେଖନ୍ତୁ, ସିଏ ବୈଷ୍ଣବ ହେଇଯାଇଛନ୍ତି। ଇଏ ମୋର କ୍ୟାମେରାମ୍ୟାନ୍।
ଆଉ ଇଏ ମୋର ଆର୍ଟିଷ୍ଟ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆଗକୁ ଦେଖେଇବୁ ଆପଣଙ୍କୁ ବବାଲିଆ ଜାଗା, ଯେଉଁଠିକି ଆମ ଫ୍ରେଣ୍ଡସ୍ ମାନେ ସଦାବେଳେ ମସ୍ତି କରନ୍ତି। ଆଉ ସବୁ ଆମର ଚା ଖଟିଠୁ ଧରିକି, ପାନ ଖଟିଠୁ ଧରିକି, ପୁଡ଼ିଆ ଖଟିଠୁ ଧରିକି, ମାଲ ଖଟି ପର୍ଯ୍ୟନ୍ତ ଆପଣଙ୍କୁ ସବୁ ଦେଖାହେବ। ତ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏମିତି ଡ୍ୟାନ୍ସ କେଉଁଠି ବି ଦେଖିନଥିବେ। ସାଙ୍ଗ ଯେଭଳିଆ ଗଡ଼ିକି ମାଟିରେ ନାଗିନ ଡ୍ୟାନ୍ସଟା ହେବ ଆଗକୁ। ସାର୍ଟ ପ୍ୟାଣ୍ଟ କ'ଣ ଜଗୁଣୁ ଖାଉଛୁ, ଦେବେ ଇଆଡ଼େ। ଏମିତି କ'ଣ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛି ସେ? କ'ଣ ଏମିତି ଦୁଷ୍ଟାମି ତାର କାମ। ତା କଥା କୁହନି, ମୋତେ ଭାରି ବିରକ୍ତ ଲାଗିଲାଣି। କ୍ଷୀରି କିଏ ଦେଉଛନ୍ତି ମୋତେ? କ୍ଷୀରି ଏଯାଏଁ ଦେଇନାହାନ୍ତି। ଆଉ ଖାଲି ଭାତ, ଡାଲି, ମଟନ୍, ଚିକେନ୍ ଖାଇକି ପେଟ ଫୁଲ, କ୍ଷୀରି ଖାଇବାକୁ ଜାଗା କାହିଁ? ଆଉ କିଏ କିଏ ଖାଇନ, ଜଲ୍ଦି ଆସ। ମୋତେ ଜଷ୍ଟ ଟିକେ କ୍ଷୀରି ଟିକେ ଦେଇଦିଅ ଦନାରେ। ଭାଇମାନେ, କ୍ଷୀରି ଟିକେ ଖାଇଦେଲା ପରେ ଯିବା ପୁରୀ। ଆଜି ପିକନିକ୍ଟା ପୁରା ପୁରୀରେ, ସମୁଦ୍ରରେ ଗାଧେଇକି ମୁଁ ଯିବି। ଇଆଡ଼ୁ ଆଡ଼ୁ କଟିଲି, ଧଉଳିରୁ ପୁରା ପିପିଲି ଦେଇକି ଚାଲିଲି ପୁରୀ। ଆଉ ଜୟ ଜଗନ୍ନାଥ। ଆ ସାଙ୍ଗ, ରେଡ଼ି ତ? ଆ ସାଙ୍ଗ, ଆସ୍କା ପଟି ଟିକେ ଆଉ ଆସ୍କା ଫୋଟି ଲାଇଟ୍ରେ ସାଙ୍ଗ ଟିକେ ଜଲଜିରା ମିଶେଇ ଦେ। ଆସ୍କା ଫୋଟି ଲାଇଟ୍ରେ ସାଙ୍ଗ ଟିକେ ଜଲଜିରା ମିଶେଇ ଦେ। ନେ ଯଦି ଲାପଟପ୍ ନବୁ ନେ, ଯଦି ଆଇସ୍କ୍ରିମ୍ ନବୁ ନେ, ଯାହା ନବୁ ନେ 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 ନେ। ଦେ ଦେ ରଙ୍ଗ ଦେ, ଲାଇଫ୍ଟା ରଙ୍ଗ ଦେ। ଦେ ଦେ ରଙ୍ଗ ଦେ, ଲାଇଫ୍ଟା ରଙ୍ଗ ଦେ। ହଁ, ଲାଇଫ୍ଟା ହବ ରଙ୍ଗିଲା ରେ, ଲାଇଫ୍ଟା ହବ ରଙ୍ଗିଲା। ଭାଇ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍କୁ ସେୟାର, କମେଣ୍ଟ ସେୟାର କରିଦିଅନ୍ତୁ ଆଉ ମାଲ ଟିକେ ମାରିକି ଯାଆନ୍ତୁ। ଜୟ। ଏଇ ବହଳିଆ କ୍ଷୀରି ହେଇଛି, ପନିର ତରକାରୀ ମିକ୍ସ ହେଇଛି, ପୁରୀ ହେଇଛି, ଏତେ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି, ଖାଇବାକୁ ତ ମଜା ବି ଆସିବ। ଆପଣମାନେ ବି କରନ୍ତୁ, ଖାଆନ୍ତୁ। ଆଉ ଯଦି ନ ଖାଇପାରୁଛନ୍ତି, ଆମକୁ ଡାକନ୍ତୁ, ନିହାତି ଯିବୁ, ଭଲ ଭାବରେ ଯିବୁ, ଖାଇବୁ, ପିଇବୁ, ମସ୍ତି କରିବୁ। ଅବେ ମାଲାଙ୍ଗା, ଆ ଲାଗନୁ ତେଲେଙ୍ଗା ତେଲେଙ୍ଗା ଗୀତ ଲଗା। ସୋ ଫ୍ରେଣ୍ଡସ୍, ଡ୍ୟାନ୍ସ ତ ଜମୁଛି, ତା ପଛକୁ ତା ପଛ ନାଚ ଚାଲିଛି। ଦେଖନ୍ତୁ ବୋବାଲିଆ ଡ୍ୟାନ୍ସ। ସିଏ କହୁଛି ଆଉ ଗୋଟେ ଗୀତ ବଜା, ଇଏ କହୁଛି ଆଉ ଗୋଟେ ଗୀତ ବଜା। ତାପରେ ଆମେ କେଉଁ ଗୀତ ବଜେଇବା ଏବେ ଆପଣ କୁହନ୍ତୁ। ତ ଏବେ ଭୂତ ଲାଗିଲା ଭଳିଆ ସବୁ ଡ୍ୟାନ୍ସ କରୁଛନ୍ତି, ମୁଣ୍ଡ ହଲଉଛନ୍ତି, ଗାଣ୍ଡି ହଲଉଛନ୍ତି। ତ ଡ୍ୟାନ୍ସ ତ ଚାଲିବ ଆଉ ଖାଇବା ପିଇବା ବି ଚାଲିଛି, ଭାଇ ଭାଇ ଭିତରେ ଡ୍ୟାନ୍ସ ଚାଲିଛି। ତ ସେକେଣ୍ଡ ଏଇ ତ ଯାହା ହେଲା, ଆମର ନାଚ ଗୀତ ମସ୍ତି ତ ଚାଲିଛି, ତା ଦେହରେ ଆଙ୍କରିଂ ମଧ୍ୟ ଚାଲିଛି। କିନ୍ତୁ ମୁଁ କହିବାକୁ ଚାହୁଁଛି, ଆମେମାନେ ସବୁ ଲାଇନ୍ରେ ନାଚିବା, କି ଡେକ୍ ଫେକ୍ ଭାଙ୍ଗିଯିବ ବୋଲି ଭାଇ ଆମର ସିଆଡ଼ିକି ଟିକେ ନାଚିବାକୁ କହୁଛନ୍ତି, ବକ୍ସ ଫକ୍ସ ଭାଙ୍ଗିଯିବ। ତ ଫାଇନାଲି ଆମେ ନାଚିଛୁ ଆଉ ନାଚ ବି ଚାଲିଛି, ଖାଇବା ପିଇବା ବି ସେପଟେ ଚାଲିଛି। କିଛି ଲୋକ ଖାଇକି ଆଉ ମାଲ ପିଇକି ବାନ୍ତି ବି କରିସାରିଲେଣି। ତାପରେ ବି ଆମର ଏଠି ଉଲ୍ଲାସ ଭାଇ ଡ୍ୟାନ୍ସ ଚଲେଇଛନ୍ତି ଆଉ ଖାଲି ଦେହରେ ସମସ୍ତେ ପୁରା ଡ୍ୟାନ୍ସ କରିବାରେ ଲାଗିଛନ୍ତି। ସିଏ ତା ବଡି ଦେଖୁଛି, ଇଏ ତା ବଡି ଦେଖୁଛି। ପିଲାବେଳର ବଡି ସବୁ କମିଗଲାଣି, ଏବେ ବଢ଼ିଯାଇଛି ଆହୁରି। ତ ଫାଇନାଲି ଫ୍ରେଣ୍ଡସ୍, ଖାଇବା ପିଇବା ମଧ୍ୟ ଶେଷ ହେବାକୁ ବସିଲାଣି। ମୁଁ ବି ଖାଇସାରିଲିଣି, ଆପଣମାନେ ବି ଖାଇଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଆପଣଙ୍କୁ ମୋ ସାଙ୍ଗମାନେ କେଉଁ ଭଳିଆ ମସ୍ତି କରିଛନ୍ତି ଆଉ ଖାଇବା ପିଇବା ଫୋପାଡ଼ିକି କେଉଁ ଭଳିଆ କେକ୍ ଫେକ୍ ଛିନଛତ୍ର କରିଛନ୍ତି। ଗେଟ୍ ଟୁଗେଦର୍ ପାଇଁ ଗୋଟେ ବଡ଼ କେକ୍ ଆସିଥିଲା, ତାକୁ କୁଦା ଦଳା କରି ଦେହରେ ବୋଳାବୋଳି କରିକି ପୁରା ନାଚୁଛନ୍ତି। ସାର୍ଟ ଫାର୍ଟ ପୁରା ନଷ୍ଟ ହେଇଯାଇଛି। ତ ସେଇ ସବୁ ଭିଡ଼ିଓ ଦେଖିବା ପାଇଁ ପାର୍ଟ 2କୁ ଦେଖିବେ ନିହାତି ଭାବରେ। ତ ଆମେମାନେ ତ ସବୁ ବାତରା ପିଲା ଗୁଡ଼ା, ଭଲ ପିଲା ହେଇଥିଲେ ସିନା ଆମେ ଟିକେ ଭଲରେ ରହିଥାନ୍ତୁ। ଏବେ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଯାଇଛୁ। ଆମ ଉପର ବ୍ୟାଚ୍ ମୋ ସାଙ୍ଗ ଯେଉଁଗୁଡ଼ା ଥିଲେ, ମୁଁ ତ ଫେଲ୍ ହେଇକି ଏମାନଙ୍କ ସାଙ୍ଗେ ପଢ଼ିଲି। ମୋ ଉପର ବ୍ୟାଚ୍ ପିଲା ଗୁଡ଼ା ଏତେ ଭଲ ଏଜୁକେଟେଡ଼୍ ପିଲା ହେଇଯାଇଛନ୍ତି ଆଜ୍ଞା, ସ୍କୁଲକୁ 2.5 ଲକ୍ଷ ଟଙ୍କା ଦାନ କରିଛନ୍ତି। ତ ଆମେ ପିଲା ବାତରା ଗୁଡ଼ା, ତ ଆମେ ସ୍କୁଲକୁ କ'ଣ ଦାନ କରିବୁ? ଆମକୁ କିଏ ଦାନ କରିବ? ମାଲ ଟିକେ ପକେଇ ଦେଇକି ବୁଲିବ। କିଅଣ ରେ କଥା କହୁଛ? ଆଉ ଦାଢ଼ିଆ ହେଇଗଲୁଣି ତୁ, ଚାଲ ଦାଢ଼ୁ ନାଟୁ, ଇଆଡ଼େ ଆସୁନା, ଆରେ ନାଚରେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବୁ, ଚେଷ୍ଟା କରିବୁ ଆଣିବା ପାଇଁ।
ବହୁତ ହି ବଢ଼ିଆ ଭିଡ଼ିଓ ଆସିବ।
ବହୁତ ଭିଡ଼ିଓ, ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ।
ଆମର ଏଇ ଡ୍ରାମାଟିକ୍ ଫ୍ୟାମିଲି।
ଆମର ତ ଦୁଃଖୀ ପରିବାର, ଛୋଟ ପରିବାର,
ଖୁସି ପରିବାର,
ଖୁସି ପରିବାର।
ତା ଭିତରେ ଆପଣମାନେ ଆସିବେ, ଦେଖିବେ। ୟା ଭିତରେ ଆମକୁ ଜୟ ଶ୍ରୀରାମ ସବସ୍କ୍ରାଇବଟା କରିଦିଅନ୍ତୁ। ୟା ଭିତରେ ଆମକୁ ଗୁପଚୁପ୍ ଆଉ ପାନିପୁରୀ ଦେନେ।